ନା ଅଛି କୌଣସି ଘରଦ୍ୱାର, ନା ରହିଛି ପାଖରେ କୌଣସି ଜନବସତି। ହେଲେ ସାକ୍ଷୀ ରହିଛି ବନ୍ୟଜନ୍ତୁ, ଗଛଲତା, ପାହାଡ଼ ପର୍ବତ ଆଉ ଏବେର ପିଚୁଦିଆ କଳା ଚିକଚିକ୍ ଜାତୀୟ ରାଜପଥ। ବର୍ଷ ତମାମ ଯାତ୍ରୀ ହୁଅନ୍ତୁ ଅବା ବାଟୋଇ, ଶୋଷ ମେଣ୍ଟାଇବାରେ ସେ କେବେ ବି କରିନି ଅବହେଳା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ କୂଅ କଥା, ଯେଉଁ କୂଅଟି ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମାନ୍ତ ରାଣୀପଥର ଘାଟିର ରାସ୍ତା କଡ଼ରେ ରହିଛି। କି ଖରା ବର୍ଷା କି ଶୀତ, ବର୍ଷ ତମାମ କୂଅରୁ ଶୁଖୁନି ପାଣି। ପ୍ରାୟ ସମୁଦ୍ର ପତନଠାରୁ 2ରୁ 300 ଫୁଟ ଉଚ୍ଚତାରେ ପାହାଡ଼ ଉପରେ ଥିବା କୂଅର ଗଭୀର ମାତ୍ର 10 ଫୁଟ ହୋଇଥିଲେ ମଧ୍ୟ କୂଅରୁ କେବେ ହେଲେ ପାଣି ଶୁଖିନଥାଏ। ଜିଲ୍ଲାର ଚାରି ଛକଠାରୁ କନ୍ଧମାଳକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି କୂଅଟି ଯେ କେବଳ ବାଟୋଇ ଆଉ ଯାତ୍ରୀଙ୍କ ଶୋଷ ମେଣ୍ଟାଇ ପାରିଛି ତାହା ନୁହେଁ, ବନ୍ୟଜନ୍ତୁଙ୍କ ମଧ୍ୟ ଶୋଷ ମେଣ୍ଟାଇ ପାରିଛି। ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀମାନେ ଏଠାରେ ଅଟକି କୂଅଟିକୁ ଦେଖିବା ସହିତ ଏହି ପାହାଡ଼ ଉପରେ କିଏ ଓ କାହିଁକି କିପରି ଭାବରେ କୂଅ ଖୋଳିଛନ୍ତି ତାଙ୍କୁ ନେଇ ମନରେ କେତେ ପ୍ରଶ୍ନ।
ରାଜରାଜୁଡ଼ା ସମୟରୁ ବୌଦ୍ଧ ଫୁଲବାଣୀ ସୀମାନ୍ତ ରାଣୀପଥର ଘାଟିରେ ଏକ କୂଅ ସେତିକି ମାନେ ସେହି ସମୟ କାଳରୁ ହିଁ ହୋଇଛି। ତ ଯେତେବେଳେ ଆମେ ଯଦି ଚାରିଛକରୁ ଫୁଲବାଣୀ କଥା କହିବା, ତାହେଲେ 35-37 କିଲୋମିଟର ମଧ୍ୟରେ କୌଣସି ଗାଁ ଗଣ୍ଡା ନାହିଁ ଏବଂ ଏହି ଗାଁ ଗଣ୍ଡା ନଥିବା ସ୍ଥଳରେ ଯେଉଁଟାକି ରାଣୀପଥର ଘାଟି ଏକ ଘଞ୍ଚ ଜଙ୍ଗଲ ପରିବେଶ ସୁନ୍ଦର ସହିତ ଏହି ଯେଉଁ ରାସ୍ତା କଡ଼ରେ ଯେଉଁ କୂଅଟି ଅଛି, ଏହା ଯାତ୍ରୀ ଏବଂ ପଥିକମାନଙ୍କର ଶୋଷ ମେଣ୍ଟାଉଛି।
ଆମ ବାପା ଜେଜେବାପା ଯାହା କହନ୍ତି, ସେଇଟା ରାଜା ରାଜୁତି ଅମଳରେ ସେ କୂଅଟା ତିଆରି ହେଇଥିଲା। ଯେତେବେଳକୁ ରାଜା ମାନେ ଏଇ ବାଟ ଦେଇ ଯିବା ଆସିବା କରନ୍ତି, ସେଇଠି ପାଣି ଫାଣି ବ୍ୟବହାର କରନ୍ତି। ତାପରେ ଏଇ ଲୋକମାନେ ବି ବ୍ୟବହାର କରନ୍ତି। ଆମ ବାପା ମାନେ କହନ୍ତି, ଆମେ ସବୁ ସେଇଟା ଯେତେବେଳକୁ ଭେଟି କାମ ହୁଏ, ଭେଟି କାମ କଲାବେଳକୁ ଆମେ ସେଇଠିରୁ ପାଣି ବ୍ୟବହାର କରୁ। ଏ ରାସ୍ତା କାମ ଯେତେବେଳେ ହେଲା, ସେତେବେଳକୁ ଆମେ ସବୁ ଭେଟି କାମ କରିଯାଉ, କଲାବେଳକୁ ସେଇଠୁ ପାଣି ବ୍ୟବହାର କରୁ।
ସେଟା ଆକ୍ଚୁଆଲି ପୁରୁଣା କାଳର କଥାଟା। ସେଟା ରଜାମାନେ, ଏ ବୌଦ୍ଧ ରଜା ସେତେବେଳୁ ସେଟାକୁ ତିଆରି କରିଥିଲେ। ଏଟା କନ୍ଧମାଳ ବୌଦ୍ଧ ସୀମାନ୍ତ ରାଣୀପଥର ଘାଟି ଉପରେ ସେ କୂଅଟି ଅଛି। ସେ କୂଅକୁ ଅନେକ ଥର ବି ମୁଁ ଦେଖିଛି। ସେଠି ଖରା ବର୍ଷା ସବୁବେଳେ ପାଣି ରହେ। ଯେଉଁଠି ମହାନଦୀ କୂଳରେ ନଳକୂଅ, ମାନେ ନଳକୂଅରେ ପାଣି ବାହାରୁନି, ସେଠି ପାହାଡ଼ ଉପରେ ପାଣି ଯେଉଁ ରହୁଛି, ସେଟା ଗାଡ଼ି ମଟର ଯାଇକରି ବି ପାଣି ବ୍ୟବହାର କରୁଛନ୍ତି। ମୁଁ ମଧ୍ୟ ଅନେକ ଥର ସେ ପାଣି ବି ଦେଖିଛି, ବହୁତ ପାଣି ରହେ ସେଠି।
ବୌଦ୍ଧରୁ କନ୍ଧମାଳ ଯାତାୟାତ ପାଇଁ ଘଞ୍ଚ ଜଙ୍ଗଲ ଘେରା ରାଣୀପଥର ଘାଟି ଦେଇ ଯିବାକୁ ହୋଇଥାଏ। ବାଟୋଇ କିମ୍ବା ଯାତ୍ରୀମାନେ ଗଲାବେଳେ ଯେପରି ଭାବେ ଜଳକଷ୍ଟ ନ ଭୋଗନ୍ତୁ, ତାଙ୍କୁ ଆଖି ଆଗରେ ରଖି ବୌଦ୍ଧ ଗଡ଼ଜାତ ରାଜ୍ୟ ରଥ ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଏହି କୂଅ ଖୋଳାଯାଇଥିବା ଲୋକେ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତା କାମରେ ନିୟୋଜିତ ହୋଇଥିବା ଶ୍ରମିକମାନେ ମଧ୍ୟ ଏଠାରୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିଲେ। ପାହାଡ଼ ଉପରେ 10 ଫୁଟ ଗଭୀର ବିଶିଷ୍ଟ କୂଅ ଖୋଳାଯିବାର ଦୀର୍ଘ ବର୍ଷ ପରେ ବି କୂଅରୁ ବିଶୁଦ୍ଧ ପାଣି ବାହାରୁଥିବା ନେଇ ଲୋକେ ସ୍ୱୀକାର କରିଛନ୍ତି। ଏହା ସହିତ ସମୁଦ୍ର ପତନଠାରୁ ବହୁ ଉଚ୍ଚତାରେ ଥାଇ ମଧ୍ୟ ଜଳ ଉତ୍ସ ରହିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।